ମୋ ମତରେ ତ ଏଇଟା ଗୋଟେ ଲାଭଜନକ ପଦକ୍ଷେପ। ଯଦି ବି ଆମ ସାଇନ୍ସ ଷ୍ଟ୍ରିମ୍ର, କିନ୍ତୁ ଏଇ ପଦକ୍ଷେପଟା ଆମ ତିନିଟା ଯାକ ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ, ସବୁ ପିଲାଙ୍କୁ ହେଲ୍ପ କରିବ। କାହିଁକିନା ଆମେ ଆଗରୁ ଆମର ନିୟମିତ ଧାରା ପ୍ରଚଳିତ ହେଇ ଆସିଛି କି ଗୋଟେ ରେଜଲ୍ଟ ବାହାରିଯିବ, ତାର କିଛି ଦିନ ପରେ, 15 ଦିନ ହଉ, 10 ଦିନ ହଉ, 5 ଦିନ ଡିଫରେନ୍ସରେ ଅଲଗା କିଛି ରେଜଲ୍ଟ ବାହାରେ। ତେଣୁ ସମୟ ମାନେ ଝରଣାରୁ ପାଣି ବହିଲା ଭଳିଆ ଧୀରେ ଧୀରେ ରେଜଲ୍ଟ ସବୁ ବାହାରୁଥିଲା। ତ ଯଦି ପଦକ୍ଷେପଟା ନିଆଯାଏ, ତେବେ ଏମିତି ହେବ କି ଆମମାନଙ୍କୁ ଫର୍ମ ଆପ୍ଲାଏ କରିବାରେ ହେଲ୍ପ ହେବ ବହୁତ। ଆମେ ଯଦି କିଛି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଥିବା, ସବୁ ପିଲାମାନେ ସାର୍ଟିଫିକେଟ୍ ସହ ଏକ୍ଜାମ୍ ବି ଦେଇପାରିବେ। ତା ଛଡ଼ା ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ ସାଇନ୍ସ ପ୍ଲସ୍ ଟୁରେ ସାଇନ୍ସ କରିସାରିଲା ପରେ +3 ବେଳକୁ ପୁଣି ଅଲଗା ଷ୍ଟ୍ରିମ୍ ଚେଞ୍ଜ କରତେ ଚାହାନ୍ତି, ସାଇନ୍ସରୁ ଆର୍ଟ୍ସ କି ଆର୍ଟ୍ସରୁ କମର୍ସ କି ସାଇନ୍ସରୁ କମର୍ସ, ଏମିତି କରିବା ପାଇଁ ଚାହାନ୍ତି। ତ ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବ, କାହିଁକିନା ସେମାନେ ଜାଣିପାରିବେ କି ଆମକୁ ଆମର କେଉଁ ବିଷୟରେ ୱିକ୍ ପଏଣ୍ଟ ରହୁଛି, କେଉଁ ବିଷୟରେ ଷ୍ଟ୍ରଙ୍ଗ ପଏଣ୍ଟ ରହୁଛି। ଗୋଟେ ପିଲା ଚାହୁଁଛି କି ମୁଁ ଏମ୍ଆଇଏଲ୍କୁ ଷ୍ଟ୍ରିମ୍ ଚେଞ୍ଜ କରିବି ସାଇନ୍ସରୁ, ଯେହେତୁ ମୋର ଏମ୍ଆଇଏଲ୍ ଭଲ ହେଉଛି, ମୁଁ ଦେଖିଲି ଅଲଗା ସବଜେକ୍ଟ ଅପେକ୍ଷା, ତ ମୁଁ ଆର୍ଟ୍ସ ଭବିଷ୍ୟତରେ କରିବି। ତ ତାକୁ ଜାଣିବାକୁ ଇଜି ହେବ କି ହଁ, ମୋର ଏମ୍ଆଇଏଲ୍ରେ ଏତିକି ଦକ୍ଷତା ଅଛି, ମୁଁ ଆଗକୁ ଏମ୍ଆଇଏଲ୍ରେ ଭଲ କରିପାରିବି। ତେଣୁ ଏଇଟା ଗୋଟେ ନିହାତି ଲାଭଜନକ ପଦକ୍ଷେପ ବା ପ୍ରଶଂସନୀୟ ପଦକ୍ଷେପ। ମୁଁ ଚାହୁଁଛି କି ସରକାର ଏହାକୁ ଗ୍ରାଣ୍ଟ କରନ୍ତୁ।